ହଁ, ବହୁତ ଜୋରରେ ମାଡ଼ ହେଇଛି।
ସେ ଗାଡ଼ିଟା ହେଇଛି।
ଭାଇ, ପ୍ରବଳ ଜୋରରେ ଆକ୍ସିଡେଣ୍ଟ ହେଇଛି। ଯେବେ ବି ଯାଉଥିବ ପୁରା ଦେଖିକି ଯାଉଥିବ। କିନ୍ତୁ ଏଇଟା ଧ, ନହେଲେ ଆମରି ଅବସ୍ଥା ସେଇଭଳିଆ ହବ। ହେଲା ତ ଭାଇ, ଏବେ ଦେଖିବାକୁ ତ ମୁଁ ନେଇକି ଯାଉଛି, ଦେଖିବ ମାନେ ଏତେ ଜୋର ଆକ୍ସିଡେଣ୍ଟ, ସବୁ ଯାକ ରୋଡ଼ ପୁରା ମାନେ ଯେତିକ ରଡ଼୍ ଥିଲା ଗାଡ଼ି ଭିତରେ ସବୁ ଯାକ ପଶିଯାଇଛି ଆ ଭିତରେ, କାର୍ ଭିତରେ ପଶିଯାଇଛି। ଦୁଇଟା କାର୍ ପୁରା ମାନେ ସ୍ପଟ୍ ଉପରେ ମାନେ ଟୋଟାଲ୍ ଚେପା ହେଇଯାଇଛି ଗାଡ଼ି, ଆଉ କିଛି ନାହିଁ। ଏ ଆଗରେ ସେ ଫୋର୍ଡ଼ କାର୍ଟା ଥୁଆ ହେଇଛି। କେତେ ଜୋର ହେଇଛି ଆକ୍ସିଡେଣ୍ଟଟା ଦେଖିବ, ରୋଡ଼ ଟୋଟାଲ୍ ଜାମ୍।
ପଳେଇଲାଣି।
ଏଇ ଅବସ୍ଥା ହେଇଛି, ଗାଡ଼ି ପିଟିକି ଆସିଛି, ବାଟ ନାହିଁ ନା ଯିବାକୁ। କେତେ ଜୋର ହେଇଛି।
ଚଲ ଚଲ।
ଗାଡ଼ି ବି ପୁରା ଯାଇଛି, ପୁରା ଛତୁ ପୁରା ଆଗପଟ କିଛି ଆଉ ନାହିଁ। ବହୁତ ଜୋର ବ୍ରେକ୍ ମାରିଛି ଗାଡ଼ି। ଯେତିକି ଆଗପଟ ଭାଇ ଯାଇଛି ନା ପୁରା, ମୋତେ ଲାଗୁନି ତା ଭିତରେ ଯେ ଥିବ ପୁରା ବଞ୍ଚିଥିବ ବୋଲି। ତଥାପି ମୁଁ ଶୁଣିବାକୁ ପାଇଲିନି ତିନି ଜଣ କୁଆଡ଼େ ସ୍ପଟ୍ ଡେଥ୍। ଆମେ ତ ଲେଟ୍ରେ ବି ଆସିଲୁ। କେତେବେଳେ ବାଡ଼େଇଲେ ଏଗୁଡ଼ା ସବୁ? ବାପରେ, ପୁରା ଯାଇଛି ଗାଡ଼ି। ଭାଇ, ଏକା ବେଳକେ ଚାରି ଚାରିଟା ଗାଡ଼ିର ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍, ଆଉ ଗୋଟେ ରହିଲା ଆମର ପିକଅପ୍ ଗାଡ଼ି, ଦୁଇଟା କାର୍ ଅଛି, ଗୋଟେ ହୋଣ୍ଡା ସିଟି ଆଉ ଗୋଟେ ଫୋର୍ଡ଼ ଗାଡ଼ି। ଏବେ ଫୋର୍ଡ଼ ଗାଡ଼ି ପାଖକୁ ଚାଲ ଦେଖିବା ତା ଅବସ୍ଥା କ'ଣ ହେଇଛି। ଭାଇ, ଆ ହାଲତି ପୁରା ଖରାପ ଅଛି। ମାନେ ଇଏ ସେ ଗାଡ଼ିକୁ ଓଭରଟେକ୍ ବୋଧେ କରୁଥିଲା, ଆମେ ତ ଦେଖିନୁ, ସେ ଲୋକ କହିଲେ ଯେ ଓଭରଟେକ୍ କରିକି ଆସୁଥିଲା, ପୁରା ଘଷି ହେଇଯାଇଛି ଗାଡ଼ି।
ତମେ ଯଦି କହିବ ଏଇନା କାଟିଦେବି।
ଗାଡ଼ି ପୁରା ଛିନଛତ୍ର। ହଁ, ବହୁତ ଜୋରରେ ମାଡ଼ ହେଇଛି। ଏଇ ଗାଡ଼ିର ବାହାର ବଡ଼ିଟା ଆଉ ଗ୍ଲାସ୍ ଥିବ ଯାହା ମାନେ ବ୍ରେକ୍ ହେଇଛି, ହେଲେ ଆଉ କିଛି ବି ଅଲଗା ହେଇନି। ଆଉ କିନ୍ତୁ ସେ ତିନିଟା ଗାଡ଼ିର ବହୁତ ଡ୍ୟାମେଜ୍ ହେଇଛି, ମାନେ ଏତେ ମାତ୍ରା ଜୋର ବାଡ଼େଇ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଆକ୍ସିଡେଣ୍ଟ ମୁଁ ସାମ୍ନାସାମ୍ନି ଦେଖୁଛି। ହେଲା ତ ଦୁଇଟା ବସ୍ ପଛରେ ଆମେ ଥିଲୁ, ତ ଜାଣିପାରିଲିନି ଯେ କ'ଣ ଆକ୍ଚୁଆଲି ହେଇଛି ବୋଲି। ଆମେ ଭାବୁଛୁ, କହିଲେ ବି ଲୋକ ବି ସେଇଠି ପଛରେ ଯେଉଁମାନେ ଥିଲେ, ଆମ ପାଖାପାଖି ଯେଉଁମାନେ ଥିଲେ, କହିଲେ ଗୋଟେ ପିଲାଟାର ଆକ୍ସିଡେଣ୍ଟ ହେଇଛି ଏମିତି କହିଲେ। ତ ଆମେ ଭାବିଲୁ ବୋଧେ ବାଇକ୍ ଆକ୍ସିଡେଣ୍ଟ ବୋଧେ, ସେଇଠି ଉଠା ଉଠି କରୁଛନ୍ତି, ସେଥିପାଇଁ ଜାମ୍ ହେଇଛି। ଯେତେବେଳେ ଜାମ୍ ଅଧିକା ବଢ଼ିଲା, ତାପରେ ଜାମ୍ଟା ଆମେ କ୍ଲିୟର୍ କରିସାରିକି ଆମେ ବାହାରିକି ଆସିଲୁ, ଦେଖିଲା ବେଳକୁ ଭାଇ ତିନିଟା ମାନେ ଚାରିଟା ଗାଡ଼ିର ପାଖାପାଖି ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍ଟା ବ୍ରେକ୍ ମାରିଦେଇଛି, ତ ତା ପଛରେ ହୋଣ୍ଡା ସିଟିଟା ଯାଇକି ବାଡ଼େଇ ହେଇଛି, ସେ ପୁରା ଆଗ ପଟ ପୁରା ଛେତ୍ରା ହେଇଯାଇଛି। ସେ ତାରି ଭିତରେ ଯେଉଁ ଲୋକ ଥିଲେ ପୁରା ସ୍ପଟ୍ ଡେଥ୍ ଲୋକଙ୍କ କହିବା ଅନୁସାରେ। ଆମେ ତ ଭାଇ ଦେଖିନୁ, ଲୋକ ଯାହା କହିଲେ ଆମେ ସେଇଆ ଶୁଣିକି ଆସିଲୁ। ତିନି ଜଣ ଲୋକ କୁଆଡ଼େ ସ୍ପଟ୍ ଡେଥ୍ ପୁରା ସେଇଠି। ଆଉ ବାକି ରହିଲା ପଛ ଗୋଟେ ପିକଅପ୍ ଗୋଟେ ଆସୁଥିଲା, ତାଙ୍କ ଦେଖା ଦେଖି ଇଏ ବି ଭଟକିନା ବ୍ରେକ୍ ମାରିଦେଇଛି। ଗାଡ଼ିରେ ସବୁ ଲୁହା ରଡ଼୍ ସବୁ ଥିଲା ମୋଟା ମୋଟା, ସବୁ ରଡ଼୍ ସେ ଗାଡ଼ି ଭିତରେ ଯାଇ ପଶିଯାଇଛି, ମାନେ ପୁରା ଷ୍ଟେରିଂ ଯାକେ ଲାଗିଯାଇଛି। ମାନେ ଭାବିବ ତ ତା ଭିତରେ ଲୋକ ଥିବ, ତା ଅବସ୍ଥା କ'ଣ ହେଇଥିବ। ବାକି ରହିଲା ଫୋର୍ଡ଼ କାର୍ କଥା, ସିଏ ଭାଇ ପୁରା ଘଷି ହେଇକି ଯେଉଁ ଭଳିଆ ଅବସ୍ଥା ହେଇଥିଲା ମାନେ ତ ଦେଖିଲ ସବୁ, ମାନେ ଏତେ ଅବସ୍ଥା ଖରାପ। ମାନେ ତା ଭିତରେ ମୁଁ ଭଗବାନ ଡାକୁଛି ତାଙ୍କ ମାନେ ରିକଭରି କେମିତି ଜଲ୍ଦି ହେଇଯାଆନ୍ତୁ, କାହିଁକିନା ଏଇ ଜିନିଷଟା ବହୁତ ଖରାପ ହେଲା। ଆଉ ଯେତେବେଳେ ଦେଖିଲୁ ସେତେବେଳେ ଗୋଟେ ସଦମା ଲାଗି, ସେ ଜିନିଷଟା ଆମେ ବାହାରକୁ ବି ଆସିପାରୁନୁ। ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିବ ଯେତେବେଳେ ଗୋଟେ ଆକ୍ସିଡେଣ୍ଟଟା ମାନେ କେମିତି ଲାଗେ ହେଲା, ଦେହ ହାତ କ'ଣ ହେଇଯାଉଛି ସେଇ ଟାଇମ୍ଠୁ। ତ ଭାଇ, ଏମିତି କେବେ ରୋଡ଼ରେ ଏମିତି ଗାଡ଼ି ଚଲେଇବେନି। ତ ଯେବେ ବି ଯିବେ ଦେଖିକି ଗାଡ଼ି ଚଲାଉଥିବେ, ମେକ୍ ସିଓର ଯେ ସବୁ ମାନେ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦେଖିକି ଗାଡ଼ି ଚଲାଉଥିବେ। ଆଉ ବ୍ରେକ୍ ଫ୍ରେକ୍ ମାରିଲା ବେଳେ ଦେଖିକି ଯାଉଥିବେ, ମାନେ ଆଗରେ କେଉଁ ଗାଡ଼ି ଆସୁଥିବ, ପଛରେ କେଉଁ ଗାଡ଼ି ଆସୁଥିବ, ତ ଭଲସେ ଦେଖିକି ମାରୁଥିବେ। ବାକି ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ସେଫଲି ଚଲାନ୍ତୁ ଗାଡ଼ି, ଭଲରେ ରୁହନ୍ତୁ, ଏତିକି ଆଶା କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।